କେତେ ଜିନିଷ ଅନୁମାନ କରିଛେ, ଅନୁଭବ କରିଛେ ଆଉ ଜାନବାର ବି ଚେଷ୍ଟା କରିଛେ। ଆଉ ସେଇ ଭିତରେ ହଉଛି ଗୋଟେ ସମ୍ବଲପୁରୀ ଭାଷା ଆଉ ସଂସ୍କୃତି ଆଉ 13ଟା ଜିଲ୍ଲା ଥିଲା ବେଲର ଅବସ୍ଥା ଆଉ 30ଟା ଜିଲ୍ଲା ହେଲା ବେଲର ଅବସ୍ଥା, ଏଇ ତିନିଟା ଚାରିଟା ଜିନିଷ ଉପରେ ଚେଷ୍ଟା କରିଛେ ବହୁତ କଥା ଜାନବାର ଲାଗି ବିଭିନ୍ନ ଅଞ୍ଚଳରେ ବୁଲିଲା ବେଲେ। ଆଉ ଯାହା ମୋର ଭିତରେ ଅନୁଭବ ହେଇଛେ ସେଟାକେ କହେମି। ତାର ସାଙ୍ଗେ ସାଙ୍ଗେ ଭଗବାନ ଆଜ୍ଞାଙ୍କର ଯେନ୍ ତାଙ୍କର ଜୀବନର ଯେନ୍ କୃତି ଉପରେ ବି ଟିକେ ଆଲୋକପାତ କରିବି। 1999 ମସିହାର କଥା, ଓଡ଼ିଶା ସାଂସ୍କୃତିକ ସମାଜର ଯୁଗ୍ମ ସମ୍ପାଦକ ହିସାବରେ କାମ କରବାର ସୁଯୋଗ ମିଳିଥିଲା। ଅଶୋକ ପ୍ରଧାନ ସେତେବେଳେ ସମ୍ପାଦକ ଥିଲେ। ଅଶୋକ ଦାଦାଙ୍କର ବାପାଙ୍କର ଦେହାନ୍ତ ହେଇଗଲା ବେଲେ ସେ ଟିକେ କିଛି ଦିନ ଲାଗି ଦୂରେ ରହିଗଲେ, କାମ ନାଇଁ କରିପାରିଲେ। ତ ମୋତେ ଦାୟିତ୍ୱ ଦେଇଥିଲେ ସମ୍ପାଦକ ହିସାବରେ କରାଲି, ଏଟା କାମ ହିଁ ଆମର। ସେତ୍କି ବେଲେ ନୂଆଖାଇ ଆସିଲା। ଓଡ଼ିଶା ସାଂସ୍କୃତିକ ସମାଜର ନୂଆଖାଇ ହେଉଛି ଗୋଟେ ବଡ଼ ତିହାର, ବଡ଼ କାର୍ଯ୍ୟକ୍ରମ। ସେତ୍କି ବେଲେ କଥା ପଡ଼ିଲା, କାହାକେ ଡାକମା ଆମେ ନୂଆଖାଇ? କଲ୍ୟାଣ ଦା ଯାଇଥିଲେ ସେତ୍କି ବେଲେ, ଆମେ ଯାଇଥିବା ତାଙ୍କୁ କଲ୍ୟାଣ ପୁରୋହିତ। ସେ ମତ ଦେଇଥିଲେ ଯେ ଭଗବାନ ସାହୁଙ୍କୁ ଡକାଯାଉ, କାଁ କରି ବେଲେ ଯେନ୍ ପଶ୍ଚିମ ଓଡ଼ିଶାରେ ଆଜି ଏକା ଦିନେ ନୂଆ ଖାଉଛୁ, ସେଥିରେ ବହୁତ ବଡ଼ ଅବଦାନ ଅଛି ତାଙ୍କର। ତାଙ୍କୁ ଯଦି ଡାକମା ବେଲେ ବହୁତ ବଡ଼ ସମ୍ମାନ ହେବା ତାଙ୍କର ଲାଗି। ଆଉ ମୁଇଁ କୁମାରୀ ଯାଇଥିଲି ତାଙ୍କୁ ଭେଟବାର୍ ଲାଗି। କୁମାରୀ ଛକେ ଯେତେବେଳେ ମୁଇଁ ବରପାଲି ଛକେ ଅଟକିଛେ କୁମାରୀ ଯିବାର୍ ଲାଗି, ଗୋଟେ ହୋଟେଲଟେ ଥିଲା, ସେନୁ ପକଡ଼ି ଖାଉଥିଲେ ଆଜ୍ଞା, ପକଡ଼ି ଖାଉଥିଲେ। ତାଙ୍କୁ ଭେଟିଥିଲି। ତାପରେ ସେ ସେନୁ କଥା ଲାଗି ନାଇଁ ଦେଲେ, ଘରକେ ଯିମା କହିଲେ, ଘରକେ ଗଲୁ, ଘରେ କଥା ଲାଗଲୁ। ଓଡ଼ିଶା ସାଂସ୍କୃତିକ ସମାଜର ନାଁ ସେ ଭଲ କରି ଜାଣିଛନ୍। ତାପରେ କାର୍ଯ୍ୟକ୍ରମର କଥା ଯେତେବେଳେ ଉଠିଲା, ସେ କହିଲେ ଯଦି ଶବ୍ଦ ନୃତ୍ୟ କରାବ ବୋଲେ ଯିମି, ଶବ୍ଦ ନୃତ୍ୟ ଦଳ ଧରିକରି ଯିମି। ତ ସେଇ ଜାଗାରେ ମୁଇଁ ଫୋନ୍ କଲି ସମ୍ବଲପୁରରେ ଯେନ୍ମାନେ ସାଂସ୍କୃତିକ ସମାଜର ଇଏରେ ଥିଲେ, ବୋଲେ ହଁ ଠିକ୍ ଅଛି କହିଲେ। ତ ସାଙ୍ଗେ ସାଙ୍ଗେ କଥା ଲାଗିଥିଲେ। ସେ ଆସିଥିଲେ ନାରୀ ସେବା ସଦନ, କେତେ ପାଖେ ଅଛି, ନାରୀ ସେବା ସଦନକେ ଆସିଥିଲେ ଶବ୍ଦ ନୃତ୍ୟ ଦଳ ଧରିକରି। ଆଉ ସେନୁ ସେ ତାଙ୍କର କାର୍ଯ୍ୟକ୍ରମ କରିଥିଲେ ଆଉ ମୁଖ୍ୟ ବକ୍ତା ହେଇଥିଲେ। ବହୁତ ବର୍ଷା ହେଇଥିଲା ସେଦିନ, ନୂଆଖାଇ ଦିନ, ତଥାପି ଲୋକ ଆସିଥିଲେ। ସେଟା ଗୋଟେ ତାଙ୍କର ମନେ ପଡ଼ୁଛି। 2 ନମ୍ବର କଥା ହଉଛି 1984 ମସିହାର କଥା। ଜାନକୀ ବଲ୍ଲଭ ପଟ୍ଟନାୟକ ସେତିକି ବେଳେ ମୁଖ୍ୟମନ୍ତ୍ରୀ ଥିଲେ ଆଉ ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ, ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ ସେତିକି ବେଳେ ନାଁ ନାଇଁ ଥାଇ, ସମ୍ବଲପୁର ଷ୍ଟାଡିୟମ ଥିଲା। ତ ସେତିକି ବେଳେ ତାଙ୍କର 200 ବର୍ଷ ମୃତ୍ୟୁର ଚାଲିଥିଲା, 1884ରୁ 1984 ତାଙ୍କର ଜନ୍ମର 200 ବର୍ଷ। ତ ସେତିକି ବେଳେ ସୁରେନ୍ଦ୍ର ସାଏଙ୍କୁ ନେଇକି ସାରା ଓଡ଼ିଶାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଥାଏ। ଖାସ କରି ସମ୍ବଲପୁରରେ ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିକେ ନେଇକରି ବନାବାର୍କେ ନେଇକରି, ତାଙ୍କର ଜୀବନୀକେ କୃତିତ୍ୱକେ ନେଇକରି ସବୁଆଡ଼େ ପ୍ରଚାର ପ୍ରସାର କରିକରି ପୁସ୍ତକ ପ୍ରକାଶ ଇତ୍ୟାଦି ବହୁତ କାର୍ଯ୍ୟକ୍ରମ ଚାଲିଥାଏ। ସେ ଭିତରେ ଗୋଟେ କାର୍ଯ୍ୟକ୍ରମ ହେଲା ଏ ଯେନ୍ ଆମର ଷ୍ଟାଡିୟମ। ତ ସେତିକି ବେଳେ ଆମେ ଜିଲ୍ଲା ସ୍କୁଲରେ ପଢୁଥିଲୁ। ଜିଲ୍ଲା ସ୍କୁଲରେ ପଢ଼ିଲା ବେଳେ ଜିଲ୍ଲା ସ୍କୁଲର ପିଲାମାନଙ୍କୁ ବି ଆଦେଶ ହେଇଥିଲା ଯେ ସମସ୍ତେ ଯିମା ଆମେ ଷ୍ଟାଡିୟମକେ, ଆମର ମୁଖ୍ୟମନ୍ତ୍ରୀ ଆସୁଛନ୍। ସେତିକି ବେଳେ କୋଶଲର ସମ୍ପାଦକ ଥିଲେ ତ୍ରିବିକ୍ରମ ତ୍ରିପାଠୀ ଆଉ ତାଙ୍କର ସାନ ପୁଅ କେଦାରନାଥ ତ୍ରିପାଠୀ ଆମର କ୍ଲାସମେଟ୍। ତ ଯେତେବେଳେ ଏଇ କଥା ଉଠିଲା, ଆଜ୍ଞା ମାନେ ଘୋଷଣା କଲେ, ସୁନା, ତାଙ୍କର ସାନ ପୁଅ କେଦାରନାଥ ତ୍ରିପାଠୀ ସୁନା କହିଲେ, ମୋର ବାପା ସେନ ଗୋଟେ ମେନ୍ ରୋଲ ପ୍ଲେ କଲେ। ବୋଲେ ଆମେ ଟିକେ ସେତିକି ବେଳେ ଖେଚଡ଼ ଭାବି ନେଇଗଲୁ, ତୁମର ବାପା କେନ୍ତା ମେନ୍ ରୋଲ ପ୍ଲେ କରିବେ, ଜାନକୀ ବଲ୍ଲଭ ପଟ୍ଟନାୟକ ଆସିବେ। କିନ୍ତୁ ଆମେ ଯେତେବେଳେ ସେଠିକି ପହଞ୍ଚିଛୁ ଆଉ କାର୍ଯ୍ୟକ୍ରମରେ ଭାଗ ନେଇଛୁ, ବହୁତ ଭିଡ଼। ସତ୍କେ ସତ୍ ଆମର ତ୍ରିବିକ୍ରମ ତ୍ରିପାଠୀ ଆଜ୍ଞା ଜାନକୀ ବଲ୍ଲଭ ପଟ୍ଟନାୟକ ପୁରା ପାଖେ ପାଖେ ଯାଇକରି ସେ କାର୍ଯ୍ୟକ୍ରମ କିଏ କରିଥିଲେ, ସେଟା ମନେ ଅଛି। ଆଉ ସେହି ଦିନ ଭଗବାନ ସାହୁ ଆଜ୍ଞାଙ୍କ ନାଟକ ବୀର ସୁରେନ୍ଦ୍ର ସାଏ ଚୌହାନ ପରିବେଷଣ ହେବାର ଥିଲା। କିନ୍ତୁ ଯେହେତୁ ଆମେ ସାନ ସାନ ଥିଲୁ, ବହୁତ ବହୁତ ଦୂରରୁ ପଢ଼ି ଯାଉଥିଲୁ ଆଉ ଆମେ ସେଇଟା ଦେଖି ଯାଇ ନାଇଁ ପାରି। ସେକେଣ୍ଡ ଥର ବଡ଼ବଜାର ଛକେ, ବଡ଼ବଜାର ଛକ ତ ନାଇଁ, ଏକ୍ଜାକ୍ଟଲି ସମଲେଇ ଗୁଡ଼ି ଯେନ୍ ଅଛେ, ଇହାଦେ ଯେନ୍ ଆମେ ଯାଉଛୁ ରିଙ୍ଗ ରୋଡକେ ସମଲେଇ ଗୁଡ଼ି ପାର ହେଇକରି ଯେନ୍ ସେନୁ ଗୋଟେ ଛକଟେ, ସେହିନୁ ବୀର ସୁରେନ୍ଦ୍ର ଚୌହାନ ନାଟକ ହେଇଥିଲା ଦଶହରା ବେଲେ। ଦଶହରା ବେଲେ ସମଲେଇଗୁଡ଼ିରେ ବହୁତ 9 ଦିନ ତକ ବହୁତ ପ୍ରକାର କାର୍ଯ୍ୟକ୍ରମ ହଉଥିଲା ଆଗରୁ, ବହୁତ ପ୍ରକାର ନାଟକ ହଉଥିଲା। ବିଷାକ୍ତ ଛୁରୀ, ମୃତ୍ୟୁର ଆର୍ତ୍ତନାଦ, ସୀତା ଲବକୁଶ, ଏନ୍ତା ବିଭିନ୍ନ ନାଟକ ମାନେ ହଉଥିଲା। ତ ଦିନେକା ଇ ନାଟକ ହେଲା। ତ ଇ ନାଟକଟା ଯେନ୍ ହେଲା, ଅଲଗା ଜାଗାରେ ହେଲା। ସବୁ ନାଟକ ସମଲେଇଗୁଡ଼ି ଭିତରେ ହଉଥିଲା ଆଗରୁ, ମାନେ ଯେନ୍ କମ୍ପାଉଣ୍ଡ ଭିତରେ ଦେଖିଥିବେ ଯେନ୍ ମାନେ। କିନ୍ତୁ ଏଇଟା ହେନୁ ଯେତେ ହେଲା, ହେନୁ କାଁ କରି ହେବା ଏଇଟା? ଏଥିଲାଗି ହେବା ଯେ ଲୋକ ସମଲେଇ ନାଇଁ ହୁଏ। ଇ ନାଟକ ହେଲା। ଆଉ ସତ୍ୟ ସତ୍ ଇ ନାଟକ ତ ନେଲା ଯେ ଲୋକ ଦାଦା ଦେଖିଥିଲେ ଦେଖିଥିବେ, ତ ଇଏ ବି ପଙ୍କଜିନୀ ବି ଦେଖିଥାଇ ପାରନ୍। ଏତ୍କି ଭିଡ଼ ହେଇଥିଲେ ସେ ନାଟକରେ, ଆଉ ସେଟା ନାଟକ ନାଇଁ ଥିଲା, ପୁରା ଜନଜୀବନର କଥା, ସଥର ଘୋଡ଼ା। ଆଉ ଡାଇଲଗ ମାନେ ତ ନାଇଁ କହିଲେ ଚଲେ। ତ ଏଇଟା ମୋର ମନେ ପଡ଼୍ସି ଭଗବାନ ସାହୁଙ୍କର ବିଷୟରେ। ପଛେ ସୁଯୋଗ ମିଳିଲା ଗବେଷଣା କରବା ଲାଗି ନାଟକ ଉପରେ, ଯେହେତୁ ଝୁଙ୍କ ଅଛି, ଆଉ ବହୁତ କଥା ଜାନବାର୍କେ ପାଇଲି। ଆଉ ମୁଇଁ ଏଇଟା ଯାହା କହୁଛେ, ଆଗର ସମ୍ବଲପୁରକେ ନେଇକରି କହୁଛେ। ଆପଣମାନେ ଆଗର ସମ୍ବଲପୁରକେ ଫିରି ଯାଅ, ଦେବଗଡ଼, ସମ୍ବଲପୁର, ବରଗଡ଼ ଆଉ ଝାରସୁଗୁଡ଼ା ଗୁଟେ ବୋଲି ଭାବିକରି ଭାବୁନ। ମୁଇଁ ଯାହା କହିବି, ଏତ୍କି ସମ୍ବଲପୁରକେ ନା ଭାବୁ। ଏତ୍କି ଯଦି ସମ୍ବଲପୁରକେ ଭାବମା ବୋଲେ ବହୁତ କଥା ଅସୁବିଧା ହେଇଯିବା। ମୋର ମାମୁଁ ଘର ହଉଛି ସୋହେଲା, ବରଗଡ଼ ପାଖରେ। ଏଥିଲାଗି କହୁଛେ ଯେ ନାଟକର ଯଦି ପରିବେଶ ସମ୍ବଲପୁରରେ, ଅବିଭକ୍ତ ସମ୍ବଲପୁରରେ ଯଦି କେନୁ ଭଲ କରି ଅଛି ହେଲେ ବରଗଡ଼େ ଅଛି। ଆଜି ବି ଗାଁ ଗାଁ ଥି ବହୁତ ନାଟକ ଦଳ ମାନେ ଆପଣମାନେ ପାଇବେ। ସେ ସମୟରେ ବି ଥିଲା ତାରାପୁର ଅପେରା। ତାରାପୁର ଅପେରା ପାର୍ଟିର କେତେ ନାଁ ଅଛି ଆପଣମାନେ ଜାଣିଥିବେ, ସିନିୟର ମାନେ ବୋଲୁଛନ୍। ଭଗବାନ ସାହୁଙ୍କର ନାଁ ଯଦି ଶୁଣିଦେବା ତାରାପୁର ଅପେରା, ସେ ପହଲା ଚିନ୍ତା କରବା ଯେ କର୍ମା କର୍ମା। ଏତ୍କି କମ୍ପିଟିସନ ହଉଥିଲା ଭଗବାନ ସାହୁଙ୍କର ସାଙ୍ଗେ ତାରାପୁର ଅପେରା। ଓଡ଼ିଆ ନାଟକ ସୁଭଦ୍ରା ହରଣ, ତାର ପରବର୍ତ୍ତୀ ନାଟକ ମାନେ ଯେତେବେଳେ ହଉଥିଲା, ଭଗବାନ ସାହୁଙ୍କୁ ବର୍ଷ ବର୍ଷ ଆଗରୁ ବୟନା ଦଉଥିଲେ ଅନୁଷ୍ଠାନ ମାନେ। ଆଉ ଯଦି ଭଗବାନ ସାହୁ ନାଇଁ ପହଞ୍ଚି ପାରିଲେ ବୋଲେ ପୁରା ଭଗାଡ଼ ହଉଥିଲା, ବହୁତ ତାର ମାନେ ଝମଲା ଝାଟି ହଉଥିଲା, କାଁ କରି ନା ଆସିଲେ, କାଁ କରି ନା ହେଲା, ଇତ୍ୟାଦି ଇତ୍ୟାଦି ବହୁତ କଥା ତାଙ୍କର ବିଷୟରେ ଅଛି। ଭଗବାନ ସାହୁ ତ ତାଙ୍କର ଜୀବନଟା ପୁରା ସଂଗ୍ରାମରେ ଭରିଛି। ତାଙ୍କର ବାକି ମାନେ କ୍ୟାରେକ୍ଟର, ପିକୁଲାର କ୍ୟାରେକ୍ଟର, ପିକୁଲାର ଯେନ୍ଟା କହିସନ୍ ଗୋଟେ, ତାର ମାନେ ବହୁତ କମ ହେନ୍ତା ଦିଶନ୍। 1950 ମସିହାରୁ ସେ ନୂଆ ନାଇଁ ଖେଲେ, ଘରେ ଘରେ ନୂଆ ନାଇଁ ଖେଲେ। କେନ୍ଥି ଲାଗି ଜାଣିଛନ୍? ପଶ୍ଚିମ ଓଡ଼ିଶା ସାରା ଯେବେ ଗୁଟେ ଦିନେ ନୂଆ ଖାଇବେ, ସେହି ଦିନ ମୁଁ ନୂଆ ଖାଇବି, ଏନ୍ତା ଗୋଟେ ପ୍ରତିଜ୍ଞା, ପାଗଲିଆ ପ୍ରତିଜ୍ଞା। ଆଉ ଏନ୍ତା ପ୍ରତିଜ୍ଞା ଯିଏ କରସି ସେ ହିଁ ଗ୍ରେଟ୍ ଆଏ। ଗ୍ରେଟ୍ ଶବ୍ଦଟା ହେନ୍ତେ ନାଇଁ ଲଗେଇ ଦିଆଯାଏ। କେନ୍ତା ପ୍ରତିଜ୍ଞାଟେ କରିଥିଲେ ତ ପଛର କଥା, ଆଗର କଥା ଦେଖୁନ୍। ତାଙ୍କ ସେ ଯେନ୍ ଜନ୍ମ ହେଇଛନ୍ 31 ମସିହାରେ, ତାପରେ ଯେନ୍ ଆପଣଙ୍କର 5-6 ବରଷ ହେଇଛେ ତାଙ୍କୁ, ଛୋଟ ଛୁଆ କୃଷ୍ଣଗୁରୁ କରୁଥିଲେ। ତାଙ୍କର ବାପା ମା ଯେହେତୁ କୃଷ୍ଣଗୁରୁ କରୁଥିଲେ, ତାଙ୍କର ବାପା ହାରମୋନିୟମ ବୋଲେ, ତାଙ୍କର ମା କୃଷ୍ଣଗୁରୁ କରୁଥିଲେ, ଗାଁ ଗାଁ ଯାଇକରି କରୁଥିଲେ। ବୋଲେ ତାର ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା। ଗୋଟେ କମନ କଥାଟେ, ବାପା ମାଙ୍କର ପ୍ରଭାବ ପଡ଼ବା। ତ ସେଇନୁ ସେ କୃଷ୍ଣଗୁରୁ କରୁଥିଲେ ଆଉ ନାଟକରେ ନାଚୁଥିଲେ। ବହୁତ ସୁନ୍ଦର ଥିଲେ ଆଜ୍ଞା, ବହୁତ ସୁନ୍ଦର ଥିଲେ, ବହୁତ ବଢ଼ିଆ ନାଚୁଥିଲେ। ରସରକେଲି, ଡାଲଖାଇ, ମାଇଲାଜଡ଼ ଇତ୍ୟାଦି ଇତ୍ୟାଦି ଆମର ଥିଲା ନାଟକ ମାନକେ। ଆଗେ ସମ୍ବଲପୁରୀ ନାଟକରେ, ସମ୍ବଲପୁରୀ ନାଟକ ତ ଥାଇ ନାଇଁ ଯେନ୍ତା ପୂର୍ଣ୍ଣାଙ୍ଗ ନାଟକ, ତ ପହିଲା ଏନ୍ତା ଗୀତ ମାନେ ହଉଥିଲା ନାଟକରେ, ତାପରେ ନାଟକ ଆରମ୍ଭ ହଉଥିଲା। ତ ସେ ନାଚିଥିଲେ। ତ ସେତ୍କି ବେଲେ ଗୋଟେ ଝିଅ ସାଙ୍ଗେ ତାଙ୍କର ବିବାହ ହେଇଥିଲା। ସେ ଝିଅ 5 ବରଷ ହେଇଥିଲା, ବହୁତ ସୁନ୍ଦର ଝିଅଟେ ଥିଲା। କିନ୍ତୁ ସେ 12 ବର୍ଷ ମରିଯାଇଥିଲା କଲେରାରେ। ବୋଲେ ଭଗବାନ ସାହୁ ଫେର ପଛେ ବିବାହ ହେଇଥିଲେ। ଆଉ ଭଗବାନ ସାହୁଙ୍କ ନାଟକ ପ୍ରତି ଯେନ୍ ଝୁଙ୍କ ଥିଲା, ସେଟା ତାଙ୍କର ପରିବାରରୁ ଆସିଥିଲା। କିନ୍ତୁ ତାଙ୍କର ଯେନ୍ ପଣଜା ଥିଲେ, ଡାଇରେକ୍ଟଲି ସୁରେନ୍ଦ୍ର ସାଏଙ୍କ ସଂଗ୍ରାମ ସାଙ୍ଗେ ଇନଭଲ୍ଭ। ଗଣମାରୁ ଶବ୍ଦ ଆମେ ଶୁଣିଥିବା, ଯେନ୍ମାନେ ସୁରେନ୍ଦ୍ର ସାଏଙ୍କ ଜୀବନୀ ପଢିଛୁ ଜାଣିଥିବା। ଗଣମାରୁ ବିଦ୍ରୋହର ସେ ଗୋଟେ ମୁଖ୍ୟ ଥିଲେ। ତ ସେ ପ୍ରଭାବଟା ତାଙ୍କ ଜୀବନରେ ପଡ଼ିଥିଲା। ସୁରେନ୍ଦ୍ର ସାଏଙ୍କୁ ଯେତେବେଳେ ଆମେ ପରବର୍ତ୍ତୀ ଅବସ୍ଥାରେ ମନେ ପକାବା ଲାଗି ଲୋକମାନେ ପାଶୋରି ଦେଇ ବସୁଥିଲେ, ସେତିକି ବେଳେ ସେ ସେଟାକେ ଫେର ଲୋକଲୋଚନକେ ଆନବା ଲାଗି ଚେଷ୍ଟା କରିଥିଲେ। 47 ମସିହା ଆମେ ଜାନିଛୁ ଯେ 47 48 ମସିହାଟା ପଶ୍ଚିମ ଓଡ଼ିଶା ଲାଗି ଖାସ କରି ଗୋଟେ ଇମ୍ପୋର୍ଟାଣ୍ଟ ମାନେ ରଖ୍ସି। ଗୋଟେ ତ ଧନୁଯାତ୍ରା ଲାଗି, ଯେ ଇଂରେଜ ମାନେ ଆଉ ଭାରତୀୟ ମାନଙ୍କର ଯେନ୍ ବ୍ୟବସ୍ଥାକେ ନେଇକରି ଧନୁଯାତ୍ରାର ଆରମ୍ଭ ଆଏ, ଏଟା ଆମେ ଜାନବାର କଥା। ଆଉ ଭାରତୀ ଭାବନାରେ ଗଙ୍ଗାଧର ମେହେର ସେଟା ଲେଖିଛନ୍, କୃଷ୍ଣଙ୍କୁ ଆଳ କରି କରି ଇଂରେଜ ଆଉ ଭାରତୀୟମାନଙ୍କୁ ନେଇକରି ଯେନ୍ କବିତା ଲେଖିଛନ୍, ତାର ପ୍ରତିଛବି ହଉଛେ ଏଇଟା ଧନୁଯାତ୍ରା। ଆଉ ଧନୁଯାତ୍ରା ଆଜି ଯେନ୍ ଆମର ଆଧ୍ୟାତ୍ମିକ ପର୍ବ ଆଏ, କିନ୍ତୁ ତାର ମୂଳ ହଉଛେ ଆମେ ସଂଗ୍ରାମରେ ଯୋଗ ଦେବାଟା, ଯେନ୍ତା କି ବାଲ ଗଙ୍ଗାଧର ତିଲକ କରିଥିଲେ ମହାରାଷ୍ଟ୍ରରେ ଗଣେଶ ଉତ୍ସବ ଆଉ ଶିବାଜୀ ମହୋତ୍ସବ। ଲୋକମାନଙ୍କୁ ସବୁଥିରେ ଆମର ଯେ ନଅଟା ରସ ଅଛି, ସବୁଥିରୁ ମେନ୍ ରସଟା କାଣା? କାରୁଣ୍ୟ ଆଏ। ବାକି ରସ ନୁହଁ, କାରୁଣ୍ୟ ରସ ହିଁ ଆମକୁ ସବୁଥିରୁ ଆଟାଚ୍ କରୁଛି, ଲଭ୍ ଯେନ୍ ଆମେ କହୁଛୁ। ଭବାନୀ ଆଜ୍ଞା ଆଜି ଡାକିଲେ ମତେ, ମତେ କେତେ ନାଇଁ କହିଥାଇ। ମୁଇଁ ଜାନିଛି, ମୁଇଁ ଆଇଥିଲି କବିତା ପଢ଼ି, କିନ୍ତୁ ମତେ କହିବା ଲାଗି କହି ନାଇଁ। କହିଥିଲେ ଆହୁରି ଭଲ କରି ପଢ଼ିକରି ଆଇଛି, ଠିକ ଅଛି, ମୁଡ଼େ ଯାହା ବି ଅଛି। ତ କାଣା ଏଇଟା ଆଫେକ୍ସନ ହେ ନା? ଭବାନୀ ଆଜ୍ଞା କହିଲେ ଯେ ମୁଇଁ ଆଇଲି, ଆଫେକ୍ସନ ହେ। ତ କାରୁଣ୍ୟ ରସଟା ମେନ୍ ହେ ଜୀବନରେ। ତ ଏଇ ଯେନ୍ କାରୁଣ୍ୟ ରସଟା ଅଛି, ସେହି ଜିନିଷଟା ଆମେ ଦେଖବାର୍କେ ପାଇସୁଁ ଆମର ସଂଗ୍ରାମ ମାନଙ୍କୁ ବି। ଆଉ ଯେନ୍ କହୁଛେ ବାଲ ଗଙ୍ଗାଧର ତିଲକଙ୍କର ଯେନ୍ ଗଣେଶ ଉତ୍ସବ, ଆଜି ବି ଦେଖୁନ୍ ମହାରାଷ୍ଟ୍ର ବାଲେ କାଣା ବୁଝସୁଁ ଆମେ? ଗଣେଶ ପୂଜା। ଆଉ ୟଙ୍ଗ ପିଲାମାନେ ବି ବାଲ୍ ଏନ୍ତା ଟେକି ଟେକି ହେଇଥିବା ଦେଖିଲେ, କିନ୍ତୁ ତାଙ୍କର ୱାଲପେପର ମାନଙ୍କୁ ଦେଖୁନ୍ ଆପଣ, ମୋବାଇଲରେ କାହାର ଫଟୋ ଥିବା ଜାଣିଛନ୍? ଶିବାଜୀ। ଆମର ମାନଙ୍କର ୱାଲପେପରରେ ଅଛି କେଁ ସୁରେନ୍ଦ୍ର ସାଏଙ୍କର ଫଟୋ? ନାଇଁ ନା। ତ ହେଟା ଆନ୍ଦୋଳନ ହେ ନା। ତାଙ୍କୁ ଦେଖିଲେ ରାଗ ଯିବା, ଷ୍ଟାଇଲ ମାରୁଥିବେ, ଇଂଲିଶ କହୁଥିବେ, କାଣା କାଣା କହୁଥିବେ, କିନ୍ତୁ ତାଙ୍କର ୱାଲପେପରରେ ଶିବାଜୀ ଥିବେ। ଆମର ସେ ନାଇଁ ଥାଏ। ତ କହିବାର ମାନେ ହେଲା, ସେ ଯେନ୍ କାରୁଣ୍ୟ ରସଟା ବହୁତ କାମ ଦେସି, ଯେନ୍ଟା କି ଆଜ୍ଞାଙ୍କର ଲାଇଫରେ ଆମେ ଦେଖବାର୍କେ ପାଇସୁଁ। ବହୁତ ଇମୋସନାଲ ଥିଲେ ଆଜ୍ଞା, ଆଉ ବହୁତ ଷ୍ଟ୍ରଙ୍ଗ ଥିଲେ, ବହୁତ ଷ୍ଟ୍ରଙ୍ଗ ନାଇଁ ଥିଲେ। 1947ରୁ ନେଇକରି 1967 ତକ୍ କେତେ ବରଷ ହେଲା? 20 ବରଷ। 20 ବରଷ ତକ୍ ସେ ବୀର ସୁରେନ୍ଦ୍ର ସାଏଙ୍କର ଉପରେ ରିସର୍ଚ୍ଚ କରିଛନ୍। କାହିଁକି ରିସର୍ଚ୍ଚ କରିଛନ୍? ଲୋକଲୋଚନକେ ଆନବା ଲାଗି ନାଇଁ, ନାଟକ ଲେଖିବେ। ଗୋଟେ ନାଟକ ଲେଖବା ଲାଗି 20 ବରଷ ରିସର୍ଚ୍ଚ କୋନ ତ ପୃଥିବୀରେ କିଏ କରିଛେ? ଆମେ ଯେତେବେଳେ କହୁଛୁ ଯେ 37 ବରଷ ବୀର ସୁରେନ୍ଦ୍ର ସାଏ ଜେଲରେ ଥିଲେ, ପୃଥିବୀ ଆଁ କରିକି ଦେଖୁଛେ, ଏଡ଼କି ମୋଟା ବହି ନେଇକରି ଆମର ଶ୍ରୀବଲ୍ଲଭ ପାଣିଗ୍ରାହୀ ଆଜ୍ଞା ଯେତେବେଳେ ଥିଲେ, ଯାଇଥିଲେ ଆଉ ଭେଟିଥିଲେ ମନମୋହନ ସିଂହଙ୍କୁ। ସୁରେନ୍ଦ୍ର ସାଏଙ୍କର ବହି ଦେଖାଲେ ମନମୋହନ ସିଂହ ଆଶ୍ଚର୍ଯ୍ୟ ହେଇଗଲେ ଯେ ଏଡ଼କି ସୁରେନ୍ଦ୍ର ଏଟା ଗୋଟେ ସଂଗ୍ରାମୀଟି ଅଛନ୍, ଏଡ଼େ ମୋଟା ବହି ତାଙ୍କର ଅଛି, ଅଥଚ କେହି ନାଇଁ ଜାନବା। ବେଲେ ଯେନ୍ 20 ବର୍ଷ ସଂଗ୍ରାମ, 20 ବର୍ଷ ସଂଗ୍ରାମ ସେ କାଣା କରିଛନ୍? ସୁରେନ୍ଦ୍ର ସାଏ ସାଙ୍ଗେ ରିଲେଟେଡ ଯେତେ ବି ଅଞ୍ଚଳ ଅଛି, ସବୁ ନିକେ ଯାଇଛନ୍, ସବୁ ନିକେ ଯାଇଛନ୍। ଆପଣ ଜମିଦାର କହୁନ୍, ରାଜା କହୁନ୍, ଯେନ୍ ଯେନ୍ ଜାଗାରେ ଖେଲା ଲୀଳା କରିଥିଲେ ସବୁଆଡ଼େ, ଖିଣ୍ଡାନୁ ନେଇକରି ସମ୍ବଲପୁର ତକ୍, ଘେଁସନୁ ନେଇକରି ଲଖନପୁର ତକ୍, ସବୁଆଡ଼େ ତାଙ୍କର ସିଙ୍ଗଡ଼ା ଘାଟି, ଯେନ୍ ଯେନ୍ ଘାଟି ସବୁଆଡ଼େ ବୁଲିଛନ୍। ତାରପରେ ଯାଇକି ନାଟକ ଲେଖିଛନ୍ ଆଜ୍ଞା। ବୀର ସୁରେନ୍ଦ୍ର ସାଏ ଚୌହାନ ଗୋଟେ କଥାନି ନୁହେଁ, ବୀର ସୁରେନ୍ଦ୍ର ସାଏ ଗୋଟେ ଜୀବନୀ, ବାସ୍ତବ ଗୋଟେ ଜୀବନୀ, ଯେନ୍ଟା ଆମେ ନାଟକ ଦେଖବାର କଥା, 6 ଘଣ୍ଟାର ନାଟକ। ଅବଶ୍ୟ ସେଟା ବହୁତ ସଫଳତା ପାଇଛି, ସେଟା କହିବି। ତ ସେ ଯେନ୍ ରିସର୍ଚ୍ଚ କଲେ, ତାପରେ ଯେନ୍ ଇଣ୍ଟ୍ରୋଡ୍ୟୁସ କଲେ, ସେଟା ତ ଆହୁରି ପ୍ୟାଥେଟିକ ଜିନିଷ ହେ। ଦୁଃଖରେ ତ କରିଛନ୍ ରିସର୍ଚ୍ଚ 20 ବର୍ଷ, ଆଉ ସେ ତ ଫେମସ ଓଡ଼ିଆ ନାଟକର ଲାଗି।
ଓଡ଼ିଶା ସାରା ତାରାପୁର ନାଟ ଅପେରା ପାର୍ଟି ବି ଥର ହର ବୋଲେ ଏନ୍ତା ଜାଗାରେ ଯଦି ଜଣେ ସମ୍ବଲପୁରୀ ନାଟକକେ ଇଣ୍ଟ୍ରୋଡ୍ୟୁସ କରବା, ସମ୍ବଲପୁରୀକେ ତ ନାକ ଟେକୁଥିଲେ ଲୋକ ନା, ନାକ ଟେକୁଥିଲେ ଆଜ୍ଞା। ଆମର ଲୋକମାନେ ଜ୍ଞାନୀ ଗୁଣୀ ଯାହାକି ଆମେ କହୁଛୁ, ଆଜିକା ସେଟା ଫେର ବଦଲି ଯାଇଛି। ଆଉ ସେଟା ସଂଗ୍ରାମର ଫଳ ଆଜ୍ଞା ମାନଙ୍କର। ବେଲେ ଯେତେବେଳେ ସେ ଇଣ୍ଟ୍ରୋଡ୍ୟୁସ କରଲେ, ବହୁତ ମାଡ଼ ଖାଇଛନ୍ ଆଜ୍ଞା। ତାଙ୍କର ନାଟକ ପାର୍ଟିକେ ନିକଲେ ଦେଇଛନ୍, ପୁରା ଏକଦମ ଭାଙ୍ଗି ଦେଇଛନ୍ ତାଙ୍କର ଟେଣ୍ଟ, ତାଙ୍କର ଲାଇଟ୍, ତାଙ୍କର ଲୋକମାନଙ୍କୁ ପିଟିଛନ୍। ଏଇଟା କାଣା କହୁଛ, ଏଇଟା କାଣା କହୁଛ, ତୁମେ ଭାଷା କାଣା କହୁଛ ଏଇଟା? କେତେ ସେ ସାହସୀ ଥିବେ ଯେ କହିଲେ, ମୁଇଁ ଏ ନାଟକ କରମି, ଯଦି ଏ ନାଟକ କରବା ବୋଲେ ମୁଇଁ ଯିମି, ନାଚ ନାଇଁ ଯିମି। ଆଜ୍ଞା, ଗୋଟେ ବର୍ଷ ସେ ନାଟକ କରିବା ପୁରା ବନ୍ଦ କରିଦେଇଥିଲେ 69 ମସିହାରେ। 1969 ମସିହାରେ ସେ ନାଟକ କରିବା ବନ୍ଦ କରିଦେଇଥିଲେ। ଏତେ ଉପରେ ଥାଇକରି ବାଟି ନାଟକ ତ କରିପାରିଥିଲେ ନା, ନାଇଁ କଲେ। ତ ସଂଗ୍ରାମୀର ଗୁଣଟା ଏଇଟା ଯେ ଯେନ୍ଟା ସେ ମାନେ ପ୍ରତିଜ୍ଞା କରିଦେଇଛି ଭିତରେ, ନିନ୍ଦନ୍ତୁ ନୀତି ନିପୁଣା ଯଦି ବା ସ୍ତୁବନ୍ତୁ, ଲକ୍ଷ୍ମୀ ସମାବିଶତୁ ଗଚ୍ଛତୁ ବା ଯଥେଚ୍ଛମ୍, ଅଦ୍ୟ ବା ମରଣସ୍ତୁ ଯୁଗାନ୍ତରେ ବା ନ୍ୟାର୍ଯ୍ୟାତ୍ ପ୍ରବିଚଳତୁ ପଥ ପଦମ ନ ଧୀରା। ମୁଇଁ ଲକ୍ଷ୍ୟ ବାଟେ ଯାଉଛେ, ନ୍ୟାୟରେ ଯାଉଛେ, ଏଥିରେ ଯିଏ ଯାହା କହୁ ମତେ କିଛି କରବାର ନାଇଁ ନ। ମତେ ଲକ୍ଷ୍ୟ ସମୁଦ୍ର ଆଏ, ସମୁଦ୍ର ମତେ ଯେନ୍ତା କରିକି ପାଇବାର ଅଛି। ସାଦା ମନୁଷ୍ୟ ବଗେରା ଆମେ ଦେଖୁଛୁ, ତାଙ୍କର ଜୀବନ ବିଷୟରେ ବହୁତ ରିସର୍ଚ୍ଚ ହେବାର କଥା। ତାପରେ ନାଟକ ହେଇ ବସିଲା, ଆଉ ସେଟା ତ ଇତିହାସ। 5000 ରାତି ଗଣୁନ୍ ତ, 5000 ରାତି ଆଜ୍ଞା କେନ୍ ନାଟକ ହେଇଛି ବିଶ୍ୱର? ଆମେ କାଣା କରୁଥିଲା? Limca Book of Record, Guinness Book of Record ରେ ଜାଗା ଦେବାରେ ଆମେ କାଣା କରିପାରିଲା? କିଛି ନାହିଁ। ଆମକୋ ସିମକୋ ବାକି ଜାଗା ସୁନ୍ଦରଗଡ଼େ ଅଛେ, ନିର୍ମଲ ମୁଣ୍ଡା ବାଗିର ସ୍ୱାଧୀନତା ସଂଗ୍ରାମୀ। ଆମେ ଯଦି କହୁଛୁ ଜାଲିଆନାୱାଲାର କଥା, ବହୁତ ରିଙ୍ଗ ମାରୁଛୁ, ଆମର ଭାରତରେ ଏନ୍ତା ହେଇଥିଲା, ଆମର ଇନୁ ହେଇଛି, ଆମେ ତ କିଛି ନାଇଁ କରିପାରି। ନିର୍ମଲ ମୁଣ୍ଡା ବାଗିର ଶହୀଦ ହେଇଥିଲେ, ଅନ୍ୟାୟ ଅତ୍ୟାଚାର ସହି କରି ବିରୋଧ କରିଥିଲେ। ହେନ୍ତା ଆମର ଲୋକ ବି ଆମେ ଉଠେଇ ନାଇଁ ପାରି। ସୁରେନ୍ଦ୍ର ସାହେବ କେତେ ଉଠେଇଛୁ କି ଯେ ବାକି କଥା କହୁଛୁ? ଷ୍ଟାଚ୍ୟୁଟେ ତ ବନେଇ ନା ପାର ପାର୍ଲାମେଣ୍ଟ କି ବିଧାନସଭାରେ। ଆଉ ଭଗବାନ ସାହୁ ତ ବହୁତ ପଛେ ଅଛନ୍ତି। ଆମର ଲାଗି ଭଗବାନ ସବୁ ହୃଦୟରେ ଅଛନ୍ତି, କିନ୍ତୁ ହୃଦୟରୁ ବାହାରକୁ ଆନବାକେ ପଡବା। ହୃଦୟରେ ଅଛନ୍ତି ବୋଲେ ନାଇଁ ହୁଏ, ହୃଦୟରେ ବହୁତ ଲୋକ ଥିସନ୍। ତ ସେ ଭଗବାନ ସାହୁ ଯେତେବେଳେ ନାଟକ କଲେ, ସେ ନାଟକର ଭାଷା ଏନ୍ତା ଛୁଇଁଥିଲା ଲୋକମାନଙ୍କୁ ଯେ ସେମାନେ ଯେତେବେଳେ ବି ଯେନ୍ ପର୍ବ ହଉଥିଲା, ଦୁର୍ଗା ପୂଜାର କଥା କହୁନ୍ ଆଜ୍ଞା, ଆପଣ ଜାଣିଥିବେ କି ନାଇଁ ଜାଣିଥିବେ, ପଶ୍ଚିମ ଓଡ଼ିଶା ସବୁଠୁ ବଡ଼ ଦୁର୍ଗା ପୂଜା କେନ୍ଟା? ସୋହେଲା। ସୋହେଲାର ଦୁର୍ଗା ପୂଜା ବରଗଡ଼ ସବୁଥିରୁ ବଡ଼ ଦୁର୍ଗା। ତ ସେ ନୁ ତାଙ୍କର ନାଟକର ବହି ଛପା ହେଲା। ସେ ଦୁର୍ଗା ପୂଜା କମିଟିର ପଇସାରେ ବୀର ସୁରେନ୍ଦ୍ର ଚୌହାନ ନାଟକ ଛପା ହେଇଥିଲା। ପ୍ରକାଶ ଦେବତା ତାଙ୍କ ଆଜୀବନ ପ୍ରେସିଡେଣ୍ଟ ନା ଦୁର୍ଗା ପୂଜାର। ତ ସେ ସମୟରେ ସେଟା ଗୋଟେ ବହୁତ ବଡ଼ କାମ ହେଇଛି। ଯିଏ କରୁଛି ତାକେ ତ ମନେ ପକାବାକେ ପଡ଼ବା। ତ ସେ ଯେନ୍ ନାଟକ ଯେତେବେଳେ ଲଖନପୁରରେ ହେଲା, ଲଖନପୁର ଜମିଦାର ସୁରେନ୍ଦ୍ର ସାଏଙ୍କର ମୁଖ୍ୟ ସହଯୋଗୀ ଥିଲେ। ସେ ନାଟକ ଦେଖିଲା ପରେ ସେ ଗାଁରେ ଯେନ୍ ପ୍ରତିକ୍ରିୟା ହେଲା, ଆଉ ସେ ପରିବାର ପୁରା ଏକଦମ ଯେନ୍ ପ୍ରକାର ଭାବ ବିହ୍ୱଳ ହେଇ ପଡ଼ିଥିଲେ, ପଲେଇ ଯାଇଥିଲେ ସେ ସଂଗ୍ରାମ ସମୟକେ, କେନ୍ତା ହେଇଥିବା ନା କେନ୍ ହିସାବରେ ସେ କରିଥିଲେ ଭଗବାନ ସାହୁ,